ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଦୁର୍ଗାପୁରର ସେଇ ଜଙ୍ଗଲ, ସେଇ କ୍ରାଇମ୍ ସ୍ପଟରେ କ୍ରାଇମ୍ ରିକ୍ରିଏସନ କରୁଛି ପୋଲିସ, ଯାହା ଇଏ ସୂଚନା ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଜଙ୍ଗଲ ଯେଉଁଠାରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ, ବିଭତ୍ସ ଭାବରେ ଗଣ ଦୁଷ୍କର୍ମ କରିଥିଲେ 5 ଜଣ ଅଭିଯୁକ୍ତ। ଆଉ ଆଜି ସେଇ 5 ଜଣ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମ୍ ରିକ୍ରିଏସନ କରୁଛି ଦୁର୍ଗାପୁର ପୋଲିସ, ଯାହା ସୂଚନା ସାମ୍ନାକୁ ଆସୁଛି। ଇଏ ସିନ୍ ରିକ୍ରିଏସନ କରିବା ପୂର୍ବରୁ ଦୁର୍ଗାପୁରର ଯିଏ ଡିଏସ୍ପି ରହିଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସର୍ବପ୍ରଥମେ ଦୁର୍ଗାପୁରର ସେଇ ପ୍ରାଇଭେଟ ମେଡିକାଲ କଲେଜ ଯେଉଁଠାରେ ପୀଡ଼ିତା ଜଣଙ୍କ ପାଠ ପଢୁଥିଲେ, ସେଠାକୁ ସେ ଯାଇଥିଲେ ଏବଂ ସେଠାରୁ ଚାଲି ଚାଲି ଏ ଘଟଣାସ୍ଥଳ, ଯେଉଁ କ୍ରାଇମ୍ ସ୍ପଟ, ଯେଉଁ ଜଙ୍ଗଲ ରହିଛି, ପରାନଗଞ୍ଜର ଜଙ୍ଗଲ, ସେଇ ଜଙ୍ଗଲ ପର୍ଯ୍ୟନ୍ତ ଆସିଥିଲେ। ପ୍ରକୃତରେ ଇଏ ପୁରା ଘଟଣା କିଭଳି ଭାବରେ ଘଟିଥିବ, କେତେ ସମୟ ଲାଗିଥିବ ପୀଡ଼ିତା ଜଣଙ୍କୁ କଲେଜରୁ ଚାଲି ଚାଲି ସେଇ କ୍ରାଇମ୍ ସ୍ପଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯାହା ପରେ ଇଏ ଘଟଣା ଘଟିଲା, ଯେଉଁ ଦୁର୍ବୃତ୍ତମାନେ ବା ଅଭିଯୁକ୍ତମାନେ ରହିଛନ୍ତି ସେମାନେ ପ୍ରକୃତରେ କେଉଁ ସ୍ଥାନରେ ରହିଥିବେ, ଇଏ ଯେଉଁ ତମାମ ଟେକ୍ନିକାଲ ଆଙ୍ଗେଲ ରହିଛି, ଇଏ ସମସ୍ତ ଆସ୍ପେକ୍ଟକୁ ବୁଝିବା ପାଇଁ ଯିଏ ଦୁର୍ଗାପୁରର ଡିଏସ୍ପି ରହିଛନ୍ତି ସେ ନିଜେ ଯାଇଥିଲେ ମେଡିକାଲ କଲେଜକୁ ଏବଂ ସେଠାରୁ ପରାନଗଞ୍ଜ ଜଙ୍ଗଲର ସେଇ କ୍ରାଇମ୍ ସ୍ପଟ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଇଏ ସିନ୍ ରିକ୍ରିଏସନ କରାଯାଉଛି, 5 ଅଭିଯୁକ୍ତଙ୍କ ସହିତ ଯିଏ ସନ୍ଦେହ ଘେରରେ ଯାହାଙ୍କର ଭୂମିକା ରହିଛି, ସମ୍ପୃକ୍ତ ପୀଡ଼ିତାଙ୍କର ଯିଏ ପୁରୁଷବନ୍ଧୁ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ସାଥିରେ ରଖାଯାଇଛି ଏବଂ ସିନ୍ ରିକ୍ରିଏସନ କରାଯାଉଛି। ହୁଏତ ତାଙ୍କୁ ସାଥିରେ ରଖିବା ସମୟରେ ପ୍ରକୃତରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, କେଉଁଭଳି ସ୍ଥିତିରେ ସେ ଦୁର୍ବୃତ୍ତମାନଙ୍କୁ ଦେଖି ଫେରାର ହୋଇଯାଇଥିଲେ, ଇଏ ତମାମ ଘଟଣାକୁ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରେ, ଇଏ ଆଶଙ୍କା କରୁଛି ପୋଲିସ। ଅପରପକ୍ଷେ ଘଟଣାସ୍ଥଳରେ ଦୁର୍ଗାପୁର ଡିଏସ୍ପିଙ୍କ ସହିତ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆହୁରି ତମାମ ପୋଲିସ କର୍ମଚାରୀ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କ ଉପସ୍ଥିତିରେ ଇଏ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ପୂର୍ବରୁ ଯେଉଁ 2 ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ଶେଷରେ ଗିରଫ କରାଯାଇଥିଲା, ସେମାନଙ୍କୁ ନେଇ ତାଙ୍କ ଗାଁକୁ ଯାଇଥିଲା ପୋଲିସ, କାରଣ ଇଏ ସୂଚନା ବା ଇଏ ଖବର ପାଇଥିଲା ପୋଲିସ ଯେ କୁକର୍ମ କରିବା ପରେ ଇଏ ଯେଉଁ 2 ଜଣ ଦୁର୍ଦାନ୍ତ ଅଭିଯୁକ୍ତ ରହିଛନ୍ତି ସେମାନେ ନିଜ ଗାଁକୁ ଫେରାର ହୋଇଯାଇଥିଲେ ଏବଂ କୁକର୍ମ କରିବା ସମୟରେ ଅଘଟଣ ଦିନ ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ମଧ୍ୟ ପୋଡ଼ି ନଷ୍ଟ କରିଦେବାକୁ ଉଦ୍ୟମ କରୁଥିଲେ। ସେ ପୋଷାକ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରିଛି ପୋଲିସ। ଗାଁରେ କିଭଳି ଭାବରେ ସେମାନେ କେତେ ସମୟରେ ଯାଇ ପହଞ୍ଚିଲେ, କେଉଁଠାରେ ଲୁଚିକି ରହିଥିଲେ, ଇଏ ତମାମ ଦିଗକୁ ଅନୁଧ୍ୟାନ କରୁଛି ପୋଲିସ। ଇଏ ସବୁ ସୂଚନା ନେବା ପରେ ଆଜି ଗାଁରୁ କ୍ରାଇମ୍ ସ୍ପଟ ପରାନଗଞ୍ଜ ଜଙ୍ଗଲର ସେଇ ଅଞ୍ଚଳରେ ପହଞ୍ଚିଛି ପୋଲିସ ଏବଂ ଦୁର୍ଗାପୁର ଡିସିପି, ଏସ୍ପି ସମସ୍ତେ ମହଜୁଦ ରହିଛନ୍ତି। ଅନେକ ପୋଲିସ କର୍ମଚାରୀଙ୍କ ସହିତ ସେ 5 ଜଣ ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ। କାଲି ଯେଉଁଭଳି ଭାବେ ପ୍ରେସମିଟ୍ରେ ସୂଚନା ଦିଆଯାଇଥିଲା ଯେ ଇଏ ଘଟଣାକୁ ନେଇକି ଆଉ କ'ଣ ସବୁ ଅପଡେଟ୍ ରହିଛି, ଆଜି ପ୍ରେସମିଟ୍ କରି ସୂଚନା ଦେବ। ତେଣୁ ବର୍ତ୍ତମାନ ଯେତେବେଳେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ଆଉ କିଛି ସମୟ ପରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ମଧ୍ୟ ସେହି ବହୁ ପ୍ରତୀକ୍ଷିତ ପ୍ରେସମିଟ୍ କରାଯାଇପାରେ ଏବଂ ପୁରା ଘଟଣା କିଭଳି ଭାବରେ ରହିଥିଲା, କେମିତି ଇଏ ନାରକୀୟ କାଣ୍ଡ ଭିଆଇଥିଲେ ସମ୍ପୃକ୍ତ 5 ଅଭିଯୁକ୍ତ, ସେ ନେଇ ତମାମ ସୂଚନା ଦେଇପାରେ ପଶ୍ଚିମବଙ୍ଗ ପୋଲିସ।